ବେଲବାହାଳି ବିଦେଶୀ ମଦ ଦୋକାନରୁ ଲକ୍ଷାଧିକ ଟଙ୍କାର ମଦ ସହିତ ନଗଦ 5 ଲକ୍ଷ ଟଙ୍କା ଚୋରି ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ବେଲବାହାଳି ରାସ୍ତାକଡ଼ରେ ଥିବା ବିଦେଶୀ ମଦ କାଉଣ୍ଟରରେ ଗତକାଲି ବିଳମ୍ବିତ ରାତିରେ ବଡ଼ ଧରଣର ଲୁଟ୍ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘସିପୁରା ଆଇଆଇସି ରମାକାନ୍ତ ସାଇ, ଏସ୍ଆଇ ପ୍ରକାଶ କୁମାର ସାଇ ଏବଂ ଅବକାରୀ ଇନ୍ସପେକ୍ଟର ବଟକୃଷ୍ଣ ରାଉଳ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରି ତଦନ୍ତ କରିଛନ୍ତି। ଦୁର୍ବୃତ୍ତମାନେ ପ୍ରଥମେ ଗେଟ୍ ଓ ପରେ ସ୍କାଇଲାଇଟ୍ ଭାଙ୍ଗି ନଗଦ 5 ଲକ୍ଷ ଟଙ୍କା ସହ 8 ଲକ୍ଷ ଟଙ୍କାର ବିଦେଶୀ ମଦ ପେଟି ସହିତ ଲୁଟି ନେଇଯାଇଛନ୍ତି। ଏଥିସହିତ ଦୋକାନରୁ ସିସିଟିଭି ଏବଂ ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ଏନେଇ ଘସିପୁରା ଥାନାରେ ଏତଲା ଦିଆଯାଇଛି। ଲୁଟ୍ ହୋଇଥିବା ମଦର ମୂଲ୍ୟ ଆନୁମାନିକ 8 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମଦ ଦୋକାନ ମାଲିକ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପୋଲସରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଷ୍ଟମ ଶ୍ରେଣୀ ଛାତ୍ରୀ ସୁହାଂଶୀ ପାଢ଼ୀ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ସର୍ବଭାରତୀୟ ବିଜ୍ଞାନ ମେଳାରେ ଯୋଗଦେଇ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶା ସହ ପୋଲସରା ପାଇଁ ଗୌରବ ଆଣିପାରିଛନ୍ତି। ଏହି ସଫଳତା ପାଇଁ ମଙ୍ଗଳବାର ଦିନ ଅଷ୍ଟମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ସୁହାଂଶୀ ପାଢ଼ୀ ଏବଂ ତାଙ୍କର ପିତା ଓ ମାତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଘୋଷବାଦ୍ୟ ସହ ରାଣୀପଡ଼ା ଛକଠାରୁ ହାଇସ୍କୁଲ ଛକ ଦେଇ ପୁରୀ ବିଦ୍ୟାଳୟ ପର୍ଯ୍ୟନ୍ତ ନଗର ପରିକ୍ରମା କରାଯାଇଥିଲା। ଏହି ନଗର ପରିକ୍ରମାରେ ଅନୁଷ୍ଠାନ ପ୍ରଧାନାଚାର୍ଯ୍ୟ, ଗୁରୁଜୀ, ଗୁରୁମା, ପରିଚାଳନା କମିଟି ସହ ରଜତ ଜୟନ୍ତୀ ସମିତି ଉପସ୍ଥିତ ରହି ଶିଶୁଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଉକ୍ତ ବିଜ୍ଞାନ ମେଳାରେ ଅଖିଳ ଭାରତୀୟ ସ୍ତରରେ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଥିବା ବେଳେ ସୁହାଂଶୀ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଅନୁଷ୍ଠାନର ସମସ୍ତ ସେବାବ୍ରତୀ, ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା ଓ ରଜତ ଜୟନ୍ତୀ ସମିତିର ସମସ୍ତ କର୍ମକର୍ତ୍ତା ଅତି ଉତ୍ସାହର ସହ ଛାତ୍ରୀ ସୁହାଂଶୀ ଭଉଣୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତ ଅଧୀନ ଧାରାପୁର ଗାଁର ଗ୍ରାମଦେବତୀ ମା ଭଗବତୀ ଠାକୁରାଣୀଙ୍କ ପୀଠସ୍ଥଳରେ ହଳଦୀ ଢିଅ ଭାଗବତ ମେଲଣ ପାରମ୍ପରିକ ରୀତିନୀତି ପୂର୍ବକ ଗତ 19/11/2024 ତାରିଖ ମଙ୍ଗଳବାର ଦିନ ସମାପନ କରାଯାଇଛି। ଏହି ମେଲଣରେ ଗାଁର 19ଟି ପ୍ରଭୁ ଭାଗବତ ଗାଦି ବା ବିମାନ ବହୁ ଆଡ଼ମ୍ବରରେ ପାରମ୍ପରିକ ବାଦ୍ୟ ବଜାଇ ଗାଁ ପରିକ୍ରମା କରାଯାଇ ଓ ଭୋଗମାନ ସମର୍ପଣ କରାଯାଇ ପରିଶେଷରେ ମା ଭଗବତୀଙ୍କ ମେଲଣ ପଡ଼ିଆକୁ ଆସିଥାନ୍ତି। ସେଠାରେ ମା ଭଗବତୀ କମିଟି ଦ୍ୱାରା ସାଜସଜା କରାଯାଇଥାଏ ଏବଂ ସେ ରାତିରେ ଲୋକଙ୍କର ମନୋରଞ୍ଜନ ପାଇଁ ଯାତ୍ରା ପରିବେଷଣ କରାଯାଇଥିଲା। ବାଜା, ବାଣ ଏବଂ ବିଭିନ୍ନ ନୃତ୍ୟ କାର୍ଯ୍ୟକ୍ରମରେ ଗାଁ ଦାଣ୍ଡଠାରୁ ମେଲଣ ପଡ଼ିଆ ପର୍ଯ୍ୟନ୍ତ ଉତ୍ସବମୁଖର ହୋଇଥିଲା। ମେଲଣ ପଡ଼ିଆରେ ଆଖପାଖ ଗାଁର ପ୍ରାୟ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଶ୍ରୀ ରଘୁନାଥ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ତାଙ୍କ ସଂକୀର୍ତ୍ତନ ଦଳର ଭାଗବତ ନାମ ସଂକୀର୍ତ୍ତନ କରାଯାଇଥିଲା। ମା ଭଗବତୀଙ୍କର ପୂଜକ ଶ୍ରୀ ନାରାୟଣ ପଣ୍ଡା ଭାଗବତ ପାଠ କରିଥିଲେ। ଶେଷରେ ସମୂହ ଘଣ୍ଟବାଦନ କରାଯାଇଥିଲା।